ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀଧର ସାରଙ୍କୁ। ଡିସ୍କସନ୍ କରିବା ପେଡ଼ାଗୋଜି ସେକ୍ସନ୍ ବା PC 1ର ଆପଣଙ୍କର ୟୁନିଟ୍ 3କୁ। ଆଶା କରିବି ଆପଣଙ୍କ ଠାରୁ ଆପଣ ଏହାର ପୂର୍ବବର୍ତ୍ତୀ ୟୁନିଟ୍ ଗୁଡ଼ାକୁ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ଆମର ପେଡ଼ାଗୋଜି ସେକ୍ସନ୍ 1 ଅଲଚିକି ପାଇଁ ୟୁନିଟ୍ 1ରେ ଆପଣଙ୍କର ଥିଲା ଲୁଗୁବୁରୁ, ୟୁନିଟ୍ 2ରେ ଆପଣଙ୍କର ଥିଲା ବାଇସାତ କୁନାମି ଏବଂ ୟୁନିଟ୍ 3 ଆପଣଙ୍କର ରହିଛି ପ୍ରୋଜ୍ ସେକ୍ସନ୍ର ରହିଛି ଆପଣଙ୍କର ଭୁର୍ଖା ଇପିଲ୍। ତ ଏ ବିଷୟରେ ଡିଟେଲ୍ସ ପଢ଼ିବା ଯେ ଆପଣଙ୍କର ଭୁର୍ଖା ଇପିଲ୍ ମାନେ କ'ଣ, ଠିକ୍ ଅଛି, ଏଥିରେ ଆପଣଙ୍କର କାହା ବିଷୟରେ କୁହାଯାଇଛି, କ'ଣ କୁହାଯାଇଛି, ଡିଟେଲ୍ସ ପଢ଼ିବା। ତ ସମସ୍ତେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଚାଲନ୍ତୁ ଆରମ୍ଭ କରିବା। ଭୁର୍ଖା ଇପିଲ୍, ଇପିଲ୍ ମାନେ ତ ଆପଣ ବୁଝିପାରୁଛନ୍ତି, ପ୍ରାୟତଃ ଗୋଟେ ତାରା। ଆପଣ ଦେଖିଛନ୍ତି ଭୁର୍ଖା ମାନେ ଆପଣ ଗୋଟେ ତାରା ଦେଖାଯାଏ। କେଉଁ ତାରା କହିଲେ? ସକାଳେ ପାହାନ୍ତିଆ ତାରା ଆପଣ ଦେଖିଛନ୍ତି ନା? ଆପଣଙ୍କର ଉତ୍ତର ଆକାଶରେ ଯେମିତି ଆପଣଙ୍କର ଦେଖାଯାଏ, କେଉଁ ତାରା? କେଉଁ ତାରାରେ ଆପଣଙ୍କର ଧ୍ରୁବ ତାରା ନା? ସେମିତିକା ଗୋଟେ ଆପଣଙ୍କର ଇପିଲ୍ ମାନେ ତ ତାରା ଏବଂ ଭୁର୍ଖା ମାନେ ଆପଣ କହିପାରନ୍ତି ଗୋଟିଏ ତାରାଟା, ଠିକ୍ ଅଛି। ସେ ବିଷୟରେ ଦେଖିବା। ଦେଖନ୍ତୁ, ଏତହବ ମାନେ ହେଉଛି ଆରମ୍ଭ, ଠିକ୍ ଅଛି। ସୁନାରାମ ସରେନ ᱫᱚ ᱥᱟᱱᱛᱟᱲ ᱡᱟᱹᱛᱤ ᱨᱤᱱ ᱢᱤᱫ ᱵᱷᱩᱨᱠᱷᱟ ᱤᱯᱤᱞ ᱢᱮᱱᱛᱮ ᱧᱩᱢ ᱟᱠᱟᱱᱟ। ମାନେ ସୁନାରାମ ସରେନକୁ ଆପଣଙ୍କର ସାନ୍ତାଳ ଜାତିର ଗୋଟିଏ ଭୁର୍ଖା ଇପିଲ ବା ଆପଣ କହିପାରନ୍ତି ଗୋଟିଏ ଯିଏ ଜଳନ୍ତା ତାରା ବା ଉଜ୍ଜଳ ତାରା ବୋଲି ଆପଣଙ୍କର କୁହାଯାଏ। କାହିଁକି ସୁନାରାମ ସରେନକୁ ଗୋଟିଏ ଭୁର୍ଖା ଇପିଲ ବା ଜଳନ୍ତା ତାରା ବୋଲି କୁହାଯାଏ, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ସାନ୍ତାଳ ଜାତି ᱠᱷᱚᱱ ᱩᱱᱤᱜᱮ ᱮᱛᱚᱦᱚᱵ ᱜᱨᱮᱡᱩᱭᱮᱥᱚᱱ ᱟᱨ ᱟᱹᱜᱤᱱ ᱥᱟᱶ ᱦᱚᱲ। ମାନେ ସାନ୍ତାଳମାନଙ୍କର ବା ସାନ୍ତାଳୀମାନଙ୍କର ପ୍ରଥମ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଲୋକ ଥିଲେ ଆପଣଙ୍କର କିଏ? ଆପଣଙ୍କର ସୁନାରାମ ସରେନ। ବହୁତ ହି ଇମ୍ପୋର୍ଟାଣ୍ଟ। ସୁନାରାମ ସରେନ ହେଉଛନ୍ତି ପ୍ରଥମ ଲୋକ ଯିଏକି ଆପଣଙ୍କର ସାନ୍ତାଳୀରେ ଆପଣଙ୍କର ଗ୍ରାଜୁଏସନ୍କୁ କମ୍ପ୍ଲିଟ୍ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଭୁର୍ଖା ଇପିଲ ବୋଲି କୁହାଯାଏ, ଠିକ୍ ଅଛି। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି। ଭୁର୍ଖା ଇପିଲ ᱨᱟᱠᱟᱵ ᱞᱮᱱᱠᱷᱟᱱ ᱫᱷᱟᱹᱨᱛᱤ ᱡᱟᱠ ᱰᱤᱸᱜᱩ ᱰᱤᱸᱜᱩ ᱢᱟᱨᱥᱟᱞ ᱞᱮᱠᱟ ᱡᱟᱹᱛᱤᱨᱮ ᱥᱩᱥᱟᱹᱨ ᱟᱹᱜᱩ ᱠᱟᱛᱮ ᱩᱱᱤ ᱫᱚ ᱡᱟᱹᱛᱤ ᱢᱟᱨᱥᱟᱞ ᱠᱩᱨᱩᱢᱩᱴᱩ ᱞᱮᱭᱟ। ମାନେ ଯେମିତି ପିଲାମାନେ ଆପଣଙ୍କର ମାନେ ସାନ୍ତାଳୀମାନଙ୍କୁ ଯେମିତି ଏକଜୁଟ କରିବାରେ ଯେମିତି ଆପଣଙ୍କର ରଘୁନାଥ ମୁର୍ମୁଙ୍କର ବହୁତ ହି ବଡ଼ ହାତ ଥିଲା ବା ବହୁତ ହି ବଡ଼ କାମ ଥିଲା, ସେମିତି ଆପଣଙ୍କର ସୁନାରାମ ସରେନ ମଧ୍ୟ ବହୁତ ସାରା କାମ କରିଥିଲେ, ଠିକ୍ ଅଛି। ଦେଖନ୍ତୁ, ଯେମିତି ଆପଣଙ୍କର ଏଇ ତାରା, କେଉଁ ତାରା କହିଲେ? ଗୋଟିଏ ଜଳନ୍ତା ତାରା। ଯେତେବେଳେ ତାରାମାନେ ଆପଣଙ୍କର ଆକାଶରେ ବାହାରନ୍ତି, ସବୁପଟେ ଆପଣଙ୍କର କ'ଣ ହେଇଯାଏ? ଅନ୍ଧାର ଦୂରେଇ ଯାଏ। ସେମିତିକା ସାନ୍ତାଳୀମାନଙ୍କର ମଧ୍ୟ ତାଙ୍କର ଯେହେତୁ ଅବଦାନ ବହୁତ ଅଧିକା ରହିଛି, ତେଣୁକରି ଆପଣଙ୍କର କୁହାଯାଇଛି ଯେ ସେ ବହୁତ ସାରା କାମ କରିଥିଲେ ବୋଲି କୁହାଯାଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ᱩᱱ ᱚᱠᱛᱚᱨᱮ, ମାନେ ସେଇ ସମୟରେ, ᱟᱛᱷᱨᱟᱲᱟ ᱜᱮ ᱦᱟᱺᱰᱤ ᱧᱩ ᱯᱟᱛᱟ ᱴᱟᱺᱰᱤᱨᱮ ᱵᱟᱞᱚᱜᱚᱜ ᱟᱹᱰᱤᱜᱮ ᱛᱟᱦᱮᱸ ᱠᱟᱱᱟ। ମାନେ ସେଇ ସମୟରେ ଲୋକମାନେ ବହୁତ ସାରା ମଦ ପିଉଥିଲେ। କେଉଁମାନେ? ସାନ୍ତାଳୀମାନେ, ଠିକ୍ ଅଛି। ତ ତାଙ୍କୁ ସେ କିପରି ଭାବରେ ମୋଟିଭେଟ୍ କଲେ ବା କିପରି ପରିବର୍ତ୍ତନ କଲେ, ସେ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ସାନ୍ତାଳ ସୁନାରାମ ସରେନ ᱛᱤᱠᱤᱱ ᱚᱱᱟ ᱠᱚ ᱵᱚᱱᱫ ᱨᱮᱭᱟᱜ ᱰᱟᱠᱮ ᱠᱤᱱ ᱮᱢ ᱞᱮᱭᱟ। ମାନେ ସୁନାରାମ ସରେନ କ'ଣ ଡାକ ଦେଲେ? ସେ ଡାକ ଦେଲେ ଯେ କେହି ବି ମଦ କିମ୍ବା ଆପଣଙ୍କର ନିଶା ଦ୍ରବ୍ୟ ଯେମିତି ସେବନ ନ କରିବେ, ସେଥିପାଇଁ ସେ ଡାକରା ଦେଲେ। କିଏ? ସୁନାରାମ ସୋରେନ। କାହାଙ୍କୁ ଡାକରା ଦେଲେ ଆପଣଙ୍କର? ଏଇ ଯେଉଁ ଲୋକମାନଙ୍କୁ ଗାଁ ଗାଁ ଯାଇକି ବୁଲିକି କହିଲେ ଯେ ତୁମେମାନେ ଯାଇକି ମଦ ଫଦ ପିଅନି ବୋଲି, ଠିକ୍ ଅଛି, ବା ନିଶା ଦ୍ରବ୍ୟ ସେବନ କରନି ବୋଲି ସେ କହିଲେ, ଠିକ୍ ଅଛି। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି। ଭଜୁରିନ୍ ସାନ୍ତାଳ କହ ପନତ ରେନା ଆରୁ କାନ୍ ଅକ୍ତ ସାଙ୍ଗେ ସାନ୍ତାଳ ତାହେଁ ଲେନ୍ ବିହରରେ ମେସା ᱠᱚ ᱜᱚᱴᱟ ᱞᱮᱫᱟ। ମାନେ ଲୋକମାନେ ସେଇ ସମୟରେ କ'ଣ ଆପଣ ଜାଣିଛନ୍ତି, ମାନେ ଆମର ଯେଉଁ ସାନ୍ତାଳୀ ମାନେ କ'ଣ କଲେ, ଯେତେବେଳେ ଆପଣଙ୍କର ଜଣାଅଛି ଭାରତ ତ ଆପଣଙ୍କର ସ୍ୱାଧୀନ ହେଇଗଲା, କିନ୍ତୁ ଓଡ଼ିଶା ଆପଣଙ୍କର ସ୍ୱାଧୀନ ହେଇନଥିଲା। ଯଦିଓ ସ୍ୱାଧୀନ ହେଲା, ତ ଓଡ଼ିଶାର ସମସ୍ତଙ୍କୁ ମାନ୍ୟତା ଦିଆଗଲା, କିନ୍ତୁ ମୟୂରଭଞ୍ଜ ଆପଣଙ୍କର ସ୍ୱାଧୀନ ହେଇନଥିଲା, ଠିକ୍ ଅଛି। ତ ମୟୂରଭଞ୍ଜର କିଛି ଲୋକମାନେ ଆପଣଙ୍କର କେଉଁଠି ମିଶିବେ କହୁଥିଲେ? ସେମାନେ କହିଲେ ଯେ ଆମେ ବିହାରରେ ମିଶିବୁ ବୋଲି, ଠିକ୍ ଅଛି। ᱢᱮᱱᱠᱷᱟᱱ ᱥᱚᱨᱠᱟᱨ ᱚᱱᱟᱠᱟᱱ ᱫᱤᱥᱟ ᱫᱚ ᱟᱹᱰᱤ ᱞᱮᱠᱟᱱ ᱱᱟᱦᱟᱨ ᱥᱟᱶ ᱮ ଦମନ ଲେଆ। ମାନେ ସେଇ ସମୟରେ ସରକାର ବହୁତ ସାରା ଦମନ ନୀତି ଆରମ୍ଭ କରିଥିଲେ ଏବଂ ସାନ୍ତାଳୀମାନଙ୍କୁ ବହୁତ ସାରା ମାନେ ହଇରାଣ ହରକତ କରୁଥିଲେ। ଚିନ୍ତା କରନ୍ତୁ ନା, ତ ସାନ୍ତାଳୀମାନଙ୍କ ପାଖରେ କିଛି ଅପସନ୍ ନଥିଲା। ସେମାନେ ଆଇଦାର ଓଡ଼ିଶାରେ ରହିଯିବେ, ନଚେତ୍ ତାଙ୍କର ଯେଉଁ ସାନ୍ତାଳୀ ଯେଉଁ ତାଙ୍କର ଯେଉଁ ପରିବାର ସବୁ ରହିଛି ବିହାରରେ, ଝାଡ଼ଖଣ୍ଡରେ, ସେଇଠି ମିଶିଯିବେ, ଠିକ୍ ଅଛି। ତ ᱡᱤᱦᱤᱫ ᱞᱮᱫ ᱠᱚᱣᱟ ᱥᱩᱱᱟᱨᱟᱢ ᱥᱚᱨᱮᱱ ᱥᱟᱶ ᱞᱟᱞ ᱢᱳᱦᱚᱱ ᱢᱩᱨᱢᱩ ᱮᱢᱟᱱ, ଠିକ୍ ଅଛି। ସୁନାରାମ ସୋରେନ ସହିତ ମୋହନ ମୁର୍ମୁ ମାନେ ମଧ୍ୟ ମିଶିକି କାମ କରିଥିଲେ। ᱩᱱᱠᱩ ᱟᱨᱦᱚᱸ ᱠᱚ ᱛᱟᱛᱟᱣ ᱮᱱᱟ ᱟᱨ ᱩᱱᱠᱩ ᱪᱮᱫ ᱞᱮᱠᱟ ᱨᱮᱠᱚ ᱨᱟᱲᱟ ᱫᱩᱜ ᱠᱚᱣᱟ ᱚᱱᱟ ᱨᱮᱭᱟᱜ ᱩᱠᱩ ᱩᱠᱩᱛᱮ ᱢᱤᱪᱷᱤᱞ ᱠᱮᱣᱟ ᱠᱚ ଗୁଣ୍ଡୁରିଆରେ। ମାନେ ସେମାନେ କିପରି ଭାବରେ ସାନ୍ତାଳୀମାନେ ସମସ୍ତେ ମିଶିକରି ବିହାରରେ ମିଶିବେ, ବିହାର ମାନେ ବିହାର ରାଜ୍ୟ ସହିତ ମିଶିବେ, ଏ ସମ୍ପର୍କରେ ଗୋଟେ ମିଟିଂ ବସିଲା। କେଉଁଠି ମିଟିଂ ବସିଲା? ଗୁଣ୍ଡୁରିଆରେ ଆପଣଙ୍କର ମିଟିଂ ବସିଲା। ଏବଂ ଏହାର ନେତୃତ୍ୱ କିଏ ନେଲେ ଆପଣଙ୍କର? ନେତୃତ୍ୱ ଆପଣଙ୍କର ନେଲେ କିଏ? ଏଇମାନେ। ଅଲରେଡ଼ି ତାଙ୍କୁ ତ ଜେଲ୍ ହେଇଯାଇଛି। କାହାକୁ କହିଲ? ସୁନାରାମ ସୋରେନକୁ ଜେଲ୍ ହେଇଯାଇଥିଲା, କିନ୍ତୁ ତାଙ୍କର ଅନୁପସ୍ଥିତିରେ ଆପଣଙ୍କର ନେତୃତ୍ୱ ନେଲେ ଆପଣଙ୍କର ଦେଖନ୍ତୁ କିଏ? ᱩᱱᱠᱩ ᱟᱨᱦᱚᱸ ᱠᱚ ᱛᱟᱛᱟᱣ ᱮᱱᱟ। କିଏ କିଏ କହିଲେ ଆପଣଙ୍କର? ଦେଖନ୍ତୁ, ᱡᱟᱣᱦᱮᱨ ᱞᱮᱫ ᱠᱚᱣᱟ ᱟᱨ ᱥᱩᱱᱟᱨᱟᱢ ᱥᱚᱨᱮᱱ ᱥᱟᱶ ᱞᱟᱞ ᱢᱳᱦᱚᱱ ᱢᱩᱨᱢᱩ ᱮᱢᱟᱱ। ମାନେ ସୁନାରାମ ସୋରେନ ସହିତ ଆପଣଙ୍କର ଲାଲମୋହନ ମୁର୍ମୁକୁ ମଧ୍ୟ ଜେଲ୍ ହେଇଥିଲା। କେଉଁଥିପାଇଁ ତାଙ୍କୁ ଜେଲ୍ ହେଲା କହିଲ? ସେ ଚାହିଁଲେ ଯେ ସାନ୍ତାଳୀମାନଙ୍କୁ ବିହାରରେ ମିଶାଯାଉ, ମାନେ ତାଙ୍କୁ ସ୍ୱାଧୀନ ଦିଆଯାଉ, ସେଥିପାଇଁ, ଠିକ୍ ଅଛି। ତାହେଲେ ᱚᱸᱰᱮ ᱵᱷᱤᱥ ᱵᱷᱟᱸᱜᱩᱲ ᱞᱟᱹᱜᱤᱫ ᱞᱩᱞᱤᱥ ହଁ ସରି ପୁଲିସ ᱯᱟᱦᱴᱟ ᱦᱚᱲ ᱠᱚ ᱜᱩᱞᱤ ᱠᱮᱫᱟ ᱠᱚᱣᱟ, ᱜᱚᱡ ᱞᱮᱱᱟ ᱠᱚ ᱟᱹᱰᱤ ᱦᱚᱲ। ମାନେ ଲୋକମାନେ ଯେତେବେଳେ ଆପଣଙ୍କର ସୁନାରାମ ସୋରେନକୁ ଜେଲ୍ ହେଇଗଲା, ସେଇ ସମୟରେ ଲୋକମାନେ ଟିକେ ଚିନ୍ତା କଲେ ଗୁଣ୍ଡୁରିଆରେ ସମସ୍ତେ ମିଶିକି କିପରି ଭାବରେ ସୁନାରାମ ସୋରେନକୁ ଛଡ଼ାଯାଇପାରିବ, ସେ ସମ୍ପର୍କରେ ଗୋଟେ ମିଟିଂ କରୁଥିଲେ। ଏବଂ ଏଇ ମିଟିଂର ସୂଚନା ପାଇଲେ ପୋଲିସ ଅଧିକାରୀମାନେ। ଯେତେବେଳେ ପୁଲିସ ଅଧିକାରୀମାନେ ଆପଣଙ୍କର ଏହାକୁ ସୂଚନା ପାଇଲେ, ତ ସେଇ ସମୟରେ ସେଠାକୁ ସେ ପହଞ୍ଚିଲେ ଏବଂ ଯେମିତି ଆପଣଙ୍କର ପଞ୍ଜାବର ହରିୟାଣାରେ ଆପଣଙ୍କର ଯେଉଁ ଜନ୍ ଡାୟାର ଆତତାୟୀ ଭାବରେ ଗୁଳି ଚାଳନା କରିଥିଲେ ନା, ସେପରି ଭାବରେ ଏଇଠି ମଧ୍ୟ ବହୁତ ସାରା ଫାୟାରିଂ ହେଲା, ଯେଉଁଠିକି ବହୁତ ସାରା ଲୋକମାନେ ମରିଥିଲେ, ଠିକ୍ ଅଛି। କେଉଁଠି କହିଲ? ଗୁଣ୍ଡୁରିଆରେ। ତ ପରୀକ୍ଷାରେ ଯଦି ଆମକୁ ପଚାରିଲା, ଆଉ ଥରେ ଏଇଟାକୁ ଭଲସେ ପଢ଼ିବା। ଦେଖନ୍ତୁ କ'ଣ ଲେଖା ହେଇଛି। ᱵᱷᱩᱡᱩᱨᱤᱱ ᱥᱟᱱᱛᱟᱲ ᱠᱚᱦᱚᱸ ᱯᱚᱱᱚᱛ ᱵᱮᱱᱟᱣ ᱟᱹᱨᱩᱜ ᱠᱟᱱ ᱚᱠᱛᱚ ᱥᱟᱸᱜᱤ ᱥᱟᱱᱛᱟᱲ ᱛᱟᱦᱮᱸ ᱞᱮᱱ ᱵᱤᱦᱟᱨ ᱨᱮ ᱢᱮᱱᱟᱜ ᱠᱚ ᱜᱚᱴᱟ ᱞᱮᱫᱟ᱾ ମାନେ ସାନ୍ତାଳ ଲୋକମାନେ ଆପଣଙ୍କର ବିହାରରେ ମିଶିବା ପାଇଁ ଚାହୁଁଥିଲେ, ଠିକ୍ ଅଛି। ᱢᱮᱱᱠᱷᱟᱱ ସରକାର ᱮᱱᱠᱟᱱ ᱫᱤᱥᱟ ᱛᱚ ᱟᱹᱰᱤ ᱞᱮᱠᱟᱱ ଦେଖନ୍ତୁ, ᱱᱟᱦᱟᱪᱟᱨ ᱥᱟᱶ ᱮ ᱫᱚᱵᱟᱱ ᱞᱮᱫᱟ। ଦେଖନ୍ତୁ, ଆକ୍ଚୁଆଲି ସାନ୍ତାଳୀମାନେ ଚାହୁଁଥିଲେ ଯେ ଆପଣଙ୍କର ବିହାରରେ ମିଶିବା ପାଇଁ, କିନ୍ତୁ ସରକାର ଚାହୁଁନଥିଲେ ଯେ ତାଙ୍କୁ ମିଶାଇବା ପାଇଁ ଦେବା ପାଇଁ। ସେଇଥିପାଇଁ ଦେଖନ୍ତୁ କ'ଣ ଲେଖା ହେଇଛି ନା, ᱡᱤᱦᱩᱞ ᱞᱮᱫᱟ ᱠᱚᱣᱟ ᱥᱩᱱᱟᱨᱟᱢ ᱥᱚᱨᱮᱱ ᱥᱟᱶ ᱞᱟᱞ ᱢᱳᱦᱚᱨ, ହଁ, ᱥᱟᱶ ᱞᱟᱞ ᱢᱳᱦᱚᱱ ᱢᱩᱨᱢᱩ ᱮᱢᱟᱱ। ମାନେ ସେଇଥିପାଇଁ ତାଙ୍କର ଯେହେତୁ ନେତୃତ୍ୱ ନେଉଥିଲେ କିଏ ଆପଣଙ୍କର ସୁନାରାମ ସରେନ, ତେଣୁ ସୁନାରାମ ସରେନଙ୍କ ସହିତ ଆପଣଙ୍କର ଲାଲମୋହନ ମୁର୍ମୁଙ୍କୁ ମଧ୍ୟ ଜେଲ୍ ହେଇଥିଲା, ଠିକ୍ ଅଛି। ᱦᱚᱲ ᱠᱚ ᱨᱟᱦᱟ ᱠᱚ ᱛᱟᱛᱟᱣᱮᱱᱟ ᱟᱨ ᱩᱱᱠᱩ ᱪᱮᱫ ᱞᱮᱠᱟ ᱨᱮᱠᱚ ᱨᱟᱲᱟ ᱫᱩᱜ ᱠᱚᱣᱟ ᱚᱱᱟ ᱨᱮᱭᱟᱜ ᱩᱠᱩ ᱩᱠᱩᱛᱮ ᱢᱤᱪᱷᱤᱞ ᱞᱮᱭᱟ ᱠᱚ ᱜᱩᱸᱰᱩᱨᱤᱭᱟᱹ ᱨᱮ। ଏବଂ ସେଇଥିପାଇଁ ଲୋକମାନେ ଆହୁରି ରାଗିଗଲେ ତାଙ୍କର ଲିଡ଼ରକୁ। କିଏ ଲିଡ଼ର? ଆପଣଙ୍କର ସୁନାରାମ ସରେନ ଲିଡ଼ର ଥିଲେ ଏବଂ ଆପଣଙ୍କର ଲାଲମୋହନ ମୁର୍ମୁ ମଧ୍ୟ ଥିଲେ। ତ ତାଙ୍କୁ ଯେତେବେଳେ ଜେଲ୍ ହେଇଗଲା, ଯେତେବେଳେ ସରକାର ତାଙ୍କୁ ଜେଲ୍ କଲେ, ଲୋକମାନେ ତାତିଗଲେ ଏବଂ ସେମାନେ କ'ଣ କଲେ ନା ଲୁଚି ଲୁଚି ଗୋଟେ ପ୍ଲାନ୍ କଲେ ଯେ ଗୁଣ୍ଡୁରିଆରେ ସମସ୍ତେ ମିଶିବେ ଏବଂ କିପରି ଭାବରେ ଆପଣଙ୍କର ସୁନାରାମ ସରେନ ଏବଂ ଆପଣଙ୍କର ଲାଲମୋହନ ମୁର୍ମୁଙ୍କୁ ଛଡ଼ାଯାଇପାରିବ ସେ ବିଷୟରେ ପ୍ଲାନିଂ କରିବେ। କିନ୍ତୁ ᱚᱸᱰᱮ ଦେଖନ୍ତୁ ଲେଖା, ᱚᱸᱰᱮ ᱵᱷᱤᱲ ᱵᱷᱟଙ୍ଗୁᱲ ᱞᱟᱹᱜᱤᱫ ᱯᱩᱞᱤᱥ ᱯᱟᱦᱴᱟ ᱠᱷᱚᱱ ᱠᱚ ᱜᱩᱞᱤ ᱠᱮᱫᱟ ᱠᱚᱣᱟ, ᱜᱚᱡ ᱞᱮᱱᱟ ᱠᱚ ᱟᱹᱰᱤ ᱦᱚᱲ। ଏବଂ ସେଇଥିପାଇଁ ଯେହେତୁ ମାନେ ଭିଡ଼ ବହୁତ ଜମିଗଲା, ଏଇ ଭିଡ଼ଟାକୁ ଭାଙ୍ଗିବା ପାଇଁ ପୁଲିସ ତରଫରୁ ଗୁଳି ଚାଳନା କରାଗଲା, ଯେଉଁଠିକି ବହୁତ ସାରା ଲୋକମାନେ ମରିଗଲେ। କେଉଁଠି? ଏଇ ଗୁଣ୍ଡୁରିଆରେ। କେଉଁଥିପାଇଁ ଜଣାଗଲା, କେଉଁଥିପାଇଁ ମରିଗଲେ ଜାଣିଗଲା ନା? ମାନେ ସୁନାରାମ ସରେନ ଆଉ ଲାଲମୋହନ ମୁର୍ମୁଙ୍କୁ କିପରି ଭାବରେ ଜେଲରୁ ଛଡ଼ାଯାଇପାରିବ ତା ପାଇଁ ସେମାନେ ସେଇଠି ମିଟିଂ କରୁଥିଲେ। ତ ସେଇ ସମୟରେ ପୋଲିସ ଆସିକି ତାଙ୍କୁ ଗୁଳି ମାରିଲେ ଭିଡ଼ ଭାଙ୍ଗିବା ପାଇଁ, ଯେଉଁଥିପାଇଁ କି ବହୁତ ସାରା ଲୋକ ମରିଗଲେ, ଠିକ୍ ଅଛି। ମେନ୍ ଥିମ୍ କ'ଣ ଥିଲା? ମେନ୍ ଥିମ୍ ଅଛି ଆମର ଯେ ଆଦିବାସୀମାନେ ଆପଣଙ୍କର ବିହାର ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁଥିଲେ। ସେଇଥିପାଇଁ ସୁନାରାମ ସରେନ ବହୁତ ସାରା ରାଲି ବା ସମସ୍ତଙ୍କୁ ଗାଁ ଗାଁ ବୁଲିକି ମିଶାଇବା ପାଇଁ ଚାହୁଁଥିଲେ, କିନ୍ତୁ ସରକାର ଚାହୁଁନଥିଲେ ଯେ ଆପଣଙ୍କର ସେ ବିହାରରେ ମିଶନ୍ତୁ ବୋଲି, ଠିକ୍ ଅଛି। ᱢᱮᱱᱟᱠᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱫᱤᱱ ᱥᱩᱱᱟᱨᱟᱢ ᱥᱚᱨᱮᱱ ᱡᱤᱣᱤᱫ ᱨᱮᱭᱟᱜ ᱛᱟᱦᱮᱸ ᱠᱟᱱᱟ, ᱵᱷᱩᱨᱠᱷᱟ ᱤᱯᱤᱞ ᱫᱚ ᱚᱱᱟ ᱫᱤᱱ ᱵᱚᱝ ᱧᱮᱞ ᱠᱮᱱᱟ, ଠିକ୍ ଅଛି। ᱢᱮᱱᱠᱷᱟᱱ ᱡᱟᱦᱟᱸ ᱛᱤᱱᱟᱹᱝ ᱫᱤᱱ ᱥᱩᱱᱟᱨᱟᱢ ᱥᱚᱨᱮᱱ ᱡᱤᱣᱤᱫ ᱨᱮ ᱛᱟᱦᱮᱸ ᱠᱟᱱᱟ, ᱵᱷᱩᱨᱠᱷᱟ ᱤᱯᱤᱞ ᱫᱚ ᱚᱱᱟ ᱫᱤᱱ ᱵᱟᱭ ᱧᱮᱞ ᱠᱟᱱᱟ। ମାନେ ଏଇଥିପାଇଁ ଦେଖନ୍ତୁ କାହିଁକି ଭୁର୍ଖା ଇପିଲ ବୋଲି କୁହାଯାଏ। ଯେଉଁଦିନ ସୁନାରାମ ସରେନ ମରିଗଲେ ନା, ସେଇଦିନ ଆପଣଙ୍କର ଏଇ ତାରା ଆଉ ଦେଖାଯାଇନଥିଲା ସେଇଦିନ। ମାନେ ଏଇଟା ବିରଳ ସତ୍ୟ, ଭଗବାନଙ୍କର ଆଶୀର୍ବାଦ ସଦୃଶ ନା, ନଚେତ୍ କେମିତି ସବୁଦିନ ତ ଦେଖାଯାଏ, ସେଇଦିନ କେଉଁଥିପାଇଁ ଦେଖା ନଗଲା? ସେଇଥିପାଇଁ ତାଙ୍କର ନାଁ ରଖାଗଲା ଭୁର୍ଖା ଇପିଲ ବୋଲି। ᱚᱱᱟᱛᱮ ᱟᱡ ᱫᱚ ᱵᱷᱩᱨᱠᱷᱟ ᱤᱯᱤᱞ ᱢᱮᱱᱛᱮ ᱦᱚᱲ ᱠᱚ ᱢᱮᱱᱟ। ସେଇଥିପାଇଁ ଲୋକମାନେ ତାକୁ ଭୁର୍ଖା ଇପିଲ ବୋଲି ଆପଣଙ୍କର କହିଲେ, ଠିକ୍ ଅଛି। ଏବେ ଦେଖିବା ଆପଣଙ୍କର ଏଥିରେ ଉଦ୍ଦେଶ୍ୟ, ଏହି ବିଷୟଟା ପଢ଼ିବାର ମୂଳ ଉଦ୍ଦେଶ୍ୟ କ'ଣ ଦେଖନ୍ତୁ। ᱵᱷᱩᱨᱠᱷᱟ ᱤᱯᱤᱞ ᱯᱟᱲᱦᱟᱣ ᱠᱟᱛᱮ ᱟᱵᱚ ᱵᱚ ᱵᱟᱰᱟᱭᱟ। ଏଇ ଭୁର୍ଖା ଇପିଲ ବିଷୟଟିକୁ ପଢ଼ିଲା ପରେ ଆମେ ଜାଣିବାକୁ ପାଇବା ସୁନାରାମ ସୋରେନ ᱪᱮᱫᱟᱜ ᱵᱷᱩᱨᱠᱷᱟ ᱤᱯᱤᱞ ᱠᱚ ᱢᱮᱛᱟᱜᱼᱟ, ସୁନାରାମ ସୋରେନକୁ କାହିଁକି ଭୁର୍ଖା ଇପିଲ ବୋଲି କୁହାଯାଏ, ଜାତି ଲାଗି ଚେଦ୍ ଏ କାମି ଲେୟା, ସେ ସାନ୍ତାଳ ଜାତି ପାଇଁ କ'ଣ କାମ କରିଥିଲେ, ᱩᱱ ᱡᱚᱦᱚᱜᱟᱣ ᱥᱮᱪᱮᱫ ᱟᱵᱚᱥᱟᱫ ᱪᱮᱫ ᱛᱟᱦᱮᱸᱭᱟ, ᱩᱱ ᱡᱚᱦᱚᱜᱟ ᱥᱮᱪᱮᱫ ᱟᱵᱚᱥᱛᱟ ᱪᱮᱫ ᱛᱟᱦᱮᱸᱭᱟ, ମାନେ ସେହି ସମୟରେ ଆମମାନଙ୍କୁ କିପରି ଭାବରେ ଲୋକମାନେ ଅତ୍ୟାଚାର କରୁଥିଲେ। ଠିକ୍ ଅଛି। ଦେନ୍ ଆପଣଙ୍କ ଅଛି ଗୁଣ୍ଡୁରିଆ ଗୁଲିକାଣ୍ଡ ଚେତ୍ ଲେକାରେ ହୁୟୁ ଲେନା। ଗୁଣ୍ଡୁରିଆରେ ଗୁଳିକାଣ୍ଡ କାହିଁକି ହେଇଥିଲା, ଆମେ ଜାଣିଗଲେ କାହିଁକି ହେଇଥିଲା। ଦେନ୍ କହିଛି ᱱᱚᱣᱟ ᱞᱟᱹᱜᱤᱫ ᱢᱤᱫᱩᱱ ᱞᱮᱫ ᱦᱚᱲ ᱪᱮᱛᱟᱱ ᱨᱮ ᱩᱱ ᱡᱟᱦᱚᱜᱟ ᱱᱟᱦᱟᱪᱟᱨ। ଠିକ୍ ଅଛି। ᱱᱚᱣᱟ ᱞᱟᱹᱜᱤᱫ ᱢᱤᱫᱩᱱ ᱞᱮᱫ ᱦᱚᱲ ᱪᱮᱛᱟᱱ ᱨᱮ ᱩᱱ ᱡᱚᱦᱟᱜᱟᱣ ᱱᱟᱦᱟᱪᱟᱨ। ତାପରେ ଲେଖା ହେଇଛି ᱮᱴᱟᱜ ᱮᱴᱟᱜ ᱡᱟᱭᱜᱟ ᱥᱮᱫ ᱦᱚᱲ ᱵᱤᱫᱤᱞ ᱨᱮᱭᱟᱜ ᱚᱬᱮ ᱚᱡᱮ। ତାପରେ ଜାତି ᱞᱟᱹᱜᱤᱫ ᱛᱮ ସୁନାରାମ ସରେନା କୁରୁମୁଟୁ, ମାନେ ଜାତି ପାଇଁ ସେ କ'ଣ କ'ଣ କାମ ସବୁ କରିଥିଲେ ସେ ସବୁ ଜାଣିବା। କିନ୍ତୁ ବେସିକ୍ ଥିମ୍ଟା ଜଣାପଡ଼ିଗଲେ ଆପଣମାନେ ଇଜିଲି ଜାଣିପାରୁଛନ୍ତି ନା କ'ଣ ଲେଖା ହେଇଥିବ, ସେ କ'ଣ କ'ଣ କରୁଥିଲେ ସେ ବିଷୟରେ ଦେଖିବା। ଦେଖନ୍ତୁ, ସାତାମ ରେୟା ମୌନ ଦିଶା ବାଡ଼ାଇ, ଏଇ ବିଷୟର ମୁଖ୍ୟ ଉଦ୍ଦେଶ୍ୟକୁ ଆମେ ଦେଖିବା। ଦେଖନ୍ତୁ, ଦିସମ ଫୁରଗାଲ ଏନ୍ ତାହେମ, ଦିସମ ଫୁରଗାଲ ଏନ୍ ᱛᱟᱭᱚᱢ ᱥᱤᱛᱚᱢ ᱠᱷᱚᱱ ᱦᱚᱸ ᱥᱤᱭᱚᱛ ᱠᱷᱚᱱ ᱤᱝᱨᱮᱡᱽ ᱠᱚ ᱥᱮᱱᱚᱜ ᱟᱨ ᱯᱟᱹᱨᱥᱤ ᱢᱩᱬ ᱠᱟᱛᱮ ᱯᱚᱱᱚᱛ ᱵᱮᱱᱟᱣ ᱨᱮᱭᱟᱜ ᱴᱷᱟᱣᱠᱟ ᱮᱱᱟ। ଯେତେବେଳେ ଇଂରେଜମାନେ ଆମ ଦେଶକୁ ଛାଡ଼ିକି ଗଲେ, ତ ସେଇ ସମୟରେ ଗୋଟିଏ ଗୋଟିଏ ରାଜ୍ୟ ସ୍ଥିର ହେବ ବୋଲି ଡିସାଇଡ଼୍ କରାଗଲା। ଠିକ୍ ଅଛି। ରାଜ ସନମ ହଁ ରାଜୁ ହଁ ରାଜ ସାନମ ହଁ ᱩᱱ ᱵᱮᱲᱟ ᱫᱚ ᱛᱟᱦᱮᱸ ᱠᱟᱱ ᱜᱮᱭᱟ ᱟᱨ ᱚᱱᱟ ᱠᱚᱨᱮ ᱫᱚ ᱤᱝᱨᱮᱡᱽ ᱠᱚᱣᱟᱜ ᱚᱢᱚᱲ ଶାସନ ᱜᱮ ᱛᱟᱦᱮᱸᱭᱟ। ଠିକ୍ ଅଛି। ସେଇ ଦେଖନ୍ତୁ, ରାଜ ହଁ ମାନେ ଦେଖନ୍ତୁ, ମାନେ ଇଂରେଜମାନେ ତ ଭାରତ ଛାଡ଼ିକି ଚାଲିଗଲେ, କିନ୍ତୁ କ'ଣ ହେଲା ନା ଏ ରାଜାମାନଙ୍କର ଶାସନ ଲଗି ରହିଥିଲା। ରାଜାମାନେ ଚାହୁଁନଥିଲେ ଯେ ଏଇ ରାଜ୍ୟଟା ତାଙ୍କ ଅଧୀନରୁ ଚାଲିଯାଉ। ଯଦି ରାଜ୍ୟ ରାଜାମାନଙ୍କର ଶାସନ ଚାଲିଯିବ ନା, ଯଦି ସରକାରଙ୍କର ଶାସନ ଆସିଯିବ, ତ ରାଜାମାନେ ଯେଉଁ କର ଆଦାୟ କରୁଥିଲେ ଲୋକମାନଙ୍କ ଠାରୁ, ଆଉ କର ଆଦାୟ କରିପାରିବେ କି? ପାରିବେ ନାହିଁ ନା। ତ ଯେମିତି ଇଂରେଜମାନେ ଲୋକମାନଙ୍କୁ ଶାସନ କରୁଥିଲେ, ସେମିତି ରାଜାମାନେ ମଧ୍ୟ ଏଇ ଲୋକମାନଙ୍କୁ ଶାସନ କରୁଥିଲେ। ଠିକ୍ ଅଛି। ତ ଲେଖା ହେଇଛି ଦେଖନ୍ତୁ ଆପଣଙ୍କର, ଭୋଜ ଦିସମ ଅନା ହଁ ଭଞ୍ଜ ଦିସମ ମାନେ ଭଞ୍ଜ ଦିସମ ମାନେ କ'ଣ କହିଲ? ମୟୂରଭଞ୍ଜ। ଭଞ୍ଜ ଦିସମ ମାନେ ହେଉଛି ମୟୂରଭଞ୍ଜ। ଠିକ୍ ଅଛି। ଭଞ୍ଜ ଦିସମ ଅନା କୋଆ ଖନ୍ ମିଟ୍ଟାଙ୍ଗ। ମୟୂରଭଞ୍ଜ ସେମାନଙ୍କ ମଧ୍ୟରୁ ଗୋଟିଏ ରାଜ୍ୟ ଥିଲା, ଯେଉଁଠିକି ଇଂରେଜମାନେ ତ ପଳେଇଥିଲେ, କିନ୍ତୁ ରାଜାମାନଙ୍କର ଶାସନ ଚାଲିଥିଲା। ଠିକ୍ ଅଛି। ଭଞ୍ଜ ଦିସମ ମାନେ ହେଉଛି ମୟୂରଭଞ୍ଜ ହେଲା। ଦେନ୍ ଲେଖା ହେଇଛି ଆପଣଙ୍କର, ᱡᱚᱠᱷᱟᱱ ᱯᱟᱹᱨᱥᱤ ᱢᱩᱬ ᱠᱟᱛᱮ ᱯᱚᱱᱚᱛ ᱵᱮᱱᱟᱣ ᱠᱟᱛᱷᱟ ᱨᱟᱠᱟᱵ ᱮᱱᱟ, ᱩᱱᱨᱮ ᱵᱷᱚᱸᱡᱽ ᱫᱤᱥᱚᱢ ᱦᱚᱲ ᱫᱚ ᱩᱲᱤᱥᱥᱟ ᱨᱮ ᱵᱟᱝ ᱠᱟᱛᱮ ᱵᱤᱦᱟᱨ ᱨᱮ ᱢᱮᱱᱟᱜ ᱠᱟᱛᱷᱟ ᱠᱚ ᱨᱟᱠᱟᱵ ᱠᱮᱭᱟ। ଯେତେବେଳେ ଆପଣଙ୍କର ରାଜ୍ୟ ବନେଇବା କଥା ଡିସାଇଡ଼୍ କରାଗଲା, ଯେମିତି ସବୁ ରାଜ୍ୟ ଆପଣଙ୍କର ହେଇଯାଇଥିଲା, ମାନେ ସବୁ ରାଜ୍ୟ ହେଇଯାଇଥିଲା, ଆମ ରାଜ୍ୟ ମଧ୍ୟ ଆପଣଙ୍କର ହେବ ବୋଲି କୁହାଗଲା, ଆମ ରାଜ୍ୟ ବି ହେବ। ତ ଆମ ରାଜ୍ୟର ଲୋକମାନେ, ଖାସ୍ କରିକି ମୟୂରଭଞ୍ଜ ଲୋକମାନେ କହିଲେ ଯେ ଆମେ ଓଡ଼ିଶା ସହିତ ମିଶିବୁ ନାହିଁ, ଆମେ ଆପଣଙ୍କର ବିହାର ସହିତ ମିଶିବୁ ବୋଲି କହିଲେ। ଠିକ୍ ଅଛି, ବିଲକୁଲ। ᱚᱱᱟ ᱠᱷᱟᱱ ᱜᱮ ᱩᱥᱨᱟᱣ ᱫᱚ ᱥᱩᱱᱟᱨᱟᱢ ᱥᱚᱨᱮᱱ ᱞᱮᱠᱟᱱ ᱪᱚᱴᱟᱛ ᱥᱮᱠᱮᱛ ᱦᱚᱲ ᱠᱚᱣᱟᱜ ᱟᱹᱜᱩ ᱞᱮᱫ ᱠᱷᱟᱹᱛᱤᱨ ᱩᱲᱤᱥᱥᱟ ᱥᱚᱨᱠᱟᱨ ᱩᱱᱠᱩ ᱫᱚ ᱡᱤᱦᱤᱞ ᱠᱮᱫ ᱠᱚᱣᱟ। ଯେତେବେଳେ ସୁନାରାମ ସୋରେନ ନେତା, ସେ ଲିଡର ଥିଲେ, ସେ କହିଲେ ଯେ ଆମର ଆମେମାନେ ମୟୂରଭଞ୍ଜ ସହିତ ମିଶିବୁନି, ଆମେମାନେ ବିହାର ସହିତ ମିଶିବୁ। ଯେତେବେଳେ ରାଜା ବା ସରକାର ଆପଣଙ୍କର ଜାଣିଲେ, ତ ସେ ସୁନାରାମ ସୋରେନକୁ ଜେଲ୍ କରିଦେଲେ ଏବଂ ତା ସହିତ ଆପଣଙ୍କର କାହାକୁ, ଲାଲମୋହନ ମୁର୍ମୁକୁ ମଧ୍ୟ ଆପଣଙ୍କ ଜେଲ୍ କରିଥିଲେ। ଠିକ୍ ଅଛି। ᱚᱱᱠᱟᱱᱟᱜ ᱩᱭᱦᱟᱹᱨ ᱫᱚ ᱥᱩᱱᱟᱨᱟᱢ ᱥᱚᱨᱮᱱ ᱞᱮᱠᱟᱱ ᱪᱚᱴᱟᱛ ᱥᱤᱠᱠᱷᱤᱛ ᱦᱚᱲ ᱠᱚ ᱟᱹᱜᱩ ᱞᱮᱫ ᱠᱷᱟᱹᱛᱤᱨ ᱳᱰᱤᱥᱟ ᱥᱚᱨᱠᱟᱨ ᱩᱱᱠᱩ ᱫᱚ ᱡᱤᱦᱤᱞ ᱠᱮᱫ ᱠᱚᱣᱟ। କାହିଁକିନା ସୁନାରାମ ସୋରେନ ହିଁ ପ୍ରଥମ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଏବଂ ଯେତେବେଳେ ସରକାର ଜାଣିଲେ ଯେ ଏଇ ଲୋକମାନେ ଯଦି ଆମର ବିହାରରେ ଯାଇକି ମିଶିଯିବେ, ତ ତାଙ୍କର ଜମି ଗୁଡ଼ା ବିହାରକୁ ପଳେଇବ ନା, ମାନେ ତାଙ୍କର ଭାଗ କମିଯିବ ନା, ତ ସେଇଥିପାଇଁ ସେ ଆପଣଙ୍କର ଓଡ଼ିଶା ସରକାର କ'ଣ କଲେ ନା ତାଙ୍କୁ ଜେଲ୍ କଲେ। କାହାକୁ? ସୁନାରାମ ସୋରେନକୁ। ତାପରେ ଲେଖା ହେଇଛି ଦେଖନ୍ତୁ, ᱮᱱᱦᱚᱸ ᱩᱠᱩ ᱠᱩᱢᱵᱽᱲᱩ ᱢᱤᱫᱩᱱ ᱨᱮ ᱦᱚᱲ ᱵᱟᱠᱚ ᱯᱟᱪᱷᱞᱟᱣᱮᱱᱟ। ଠିକ୍ ଅଛି। ହେଲେ ମଧ୍ୟ ଯେତେବେଳେ ଆପଣଙ୍କର ସୁନାରାମ ସୋରେନକୁ ଜେଲ୍ ହେଇଗଲା, ହେଲେ ମଧ୍ୟ ଲୋକମାନେ ଲୁଚି ଲୁଚିକି ମିଟିଂ କରିବା ପାଇଁ ପଛେଇଲେ ନାହିଁ। ଠିକ୍ ଅଛି। ᱚᱱᱠᱟᱜᱮ ଗୁମ୍ଭାରିଆ, ସରି, ଗୁଣ୍ଡୁରିଆରେ, ᱚᱱᱠᱟᱜᱮ ଗୁଣ୍ଡୁରିଆରେ 6 ଫେବୃଆରୀ 1900 ଆପଣଙ୍କର ଦେଖନ୍ତୁ 19, ଦେନ୍ ଆପଣଙ୍କର ଏଇଟା 9, ଦେନ୍ ଆପଣଙ୍କର 3, 1993 ରେକ, 1993 ରେକ ମିଦୁନେତ ଜେଖାও ᱢᱤᱫᱴᱟᱝ ᱜᱩᱞᱤᱠᱟᱸᱰ ᱥᱚᱨᱠᱟᱨ ᱯᱟᱦᱴᱟ ᱠᱷᱚᱱ ᱥᱟᱱᱛᱟᱲ ᱪᱮᱛᱟᱱ ᱨᱮ ᱦᱩᱭᱩᱜ ᱮᱱᱟ। ମାନେ ଆପଣଙ୍କର ଯେତେବେଳେ ଗୁଣ୍ଡୁରିଆରେ ଲୋକମାନେ ମିଟିଂ କରିବା ପାଇଁ ବସିଲେ, ସେହି ସମୟରେ ସରକାରଙ୍କ ତରଫରୁ ଆପଣଙ୍କର ଏଇ ତାରିଖରେ ଆପଣଙ୍କର ଗୋଟିଏ ଗୁଳିକାଣ୍ଡ ଘଟିଥିଲା। ᱚᱸᱰᱮ ᱟᱹᱰᱤ ᱦᱚᱲ ᱠᱚ ᱜᱚᱡ ᱞᱮᱱᱟ, ସେଇଠି ବହୁତ ଲୋକମାନେ ମରିଯାଇଥିଲେ। ମା 26 ଜାନୁଆରୀ 1950ରେ ᱥᱤᱛᱚᱢ ᱟᱯᱱᱟᱛ ᱟᱭᱩᱫᱟᱨᱤ ᱟᱢᱮᱴ ᱮ ᱧᱟᱢ ᱠᱮᱭᱟ। ସେଥିପାଇଁ ଆପଣଙ୍କର ଆମର କେବେ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଆମର 26 ଜାନୁଆରୀ 1950ରୁ। ଠିକ୍ ଅଛି, ବିଲକୁଲ। ᱮᱛᱚᱦᱚᱵ ᱵᱚᱪᱷᱚᱱ ᱨᱮ ᱥᱩᱱᱟᱨᱟᱢ ᱥᱚᱨᱮᱱ ᱮ ᱛᱤᱸᱜᱩ ᱮᱱᱟ ᱟᱨ ᱫᱟᱲᱮ ᱠᱟᱛᱮ ᱥᱟᱱᱛᱟᱲ ᱡᱟᱹᱛᱤ ᱠᱷᱚᱱ ᱮᱛᱚᱦᱚᱵ ᱢᱚᱱᱛᱨᱤ ᱞᱮᱱᱟ। ସେଇ ପ୍ରଥମ ଯେତେବେଳେ ଭୋଟ ହେଲା, ସେଇ ସମୟରେ ଆପଣଙ୍କର ସୁନାରାମ ସୋରେନ ଆପଣଙ୍କର ଭୋଟରେ ଛିଡ଼ା ହେଲେ ଏବଂ ପ୍ରଥମ ଗ୍ରାଜୁଏଟ୍ ସେ ପାସ୍ କରିଛନ୍ତି। ତା ସହିତ ସାନ୍ତାଳୀମାନଙ୍କର ପ୍ରଥମ ମନ୍ତ୍ରୀ ମଧ୍ୟ ଥିଲେ। କିଏ? ସୁନାରାମ ସୋରେନ। ଠିକ୍ ଅଛି। ᱥᱟᱱᱛᱟᱲ ᱡᱟᱹᱛᱤ ᱠᱷᱚᱱ ᱟᱡ ᱜᱮ ᱯᱩᱭᱞᱩ ᱛᱮ ᱱᱚᱝᱠᱟᱱ ᱴᱷᱟᱶ ᱨᱮᱭᱟᱜ ᱛᱟᱦᱮᱸ ᱠᱟᱱ ᱠᱷᱟᱹᱛᱤᱨ ᱟᱡ ᱫᱚ ᱢᱟᱨᱟᱝ ᱜᱚᱢᱠᱮ ᱦᱚᱸᱠᱚ ᱢᱮᱛᱟᱜᱼᱟ। ଯେହେତୁ ସାନ୍ତାଳୀରେ ଏମିତିକା ଲୋକ କେହି ନଥିଲେ, ତେଣୁକରି ସାନ୍ତାଳୀରେ ତାଙ୍କୁ ମାରାଙ୍ଗ ଗଙ୍କେ ବୋଲି ମଧ୍ୟ କୁହାଯାଉଥିଲା। ଠିକ୍ ଅଛି। କାହାକୁ? ସୁନାରାମ ସୋରେନକୁ। ଠିକ୍ ଅଛି। ଗୁରୁ ଗଙ୍କେ ହେଲେ ଆପଣଙ୍କର କିଏ କହିଲେ? ପଣ୍ଡିତ ରଘୁନାଥ ମୁର୍ମୁ। କିନ୍ତୁ ଯଦି ଆପଣଙ୍କୁ ମାରାଙ୍ଗ ଗଙ୍କେ କହିବ ହେଲେ ଆପଣଙ୍କର ସୁନାରାମ ସୋରେନ, କନଫ୍ୟୁଜନ୍ ନାହିଁ। ଗୁରୁ ଗଙ୍କେ ହେଲେ ରଘୁନାଥ ମୁର୍ମୁ, କିନ୍ତୁ ମାରାଙ୍ଗ ଗଙ୍କେ ହେଲେ ଆପଣଙ୍କର ସୁନାରାମ ସୋରେନ। ଠିକ୍ ଅଛି। ଜାତି ରେୟାଗ ବାପ ᱵᱷᱟᱯᱟᱭ ᱞᱟᱹᱜᱤᱫ ସୁନାରାମ ସୋରେନ ᱫᱚ ᱥᱟᱶᱛᱟ ᱠᱷᱚᱱ ᱵᱟᱹᱲᱤᱡᱟᱣ ᱥᱟᱦᱟᱣ ᱞᱟᱹᱜᱤᱫ ᱦᱚᱸ ᱠᱩᱨᱩᱢᱩᱴᱩ ᱞᱮᱫᱟ। ସେ ସାନ୍ତାଳୀ ଜାତି ପାଇଁ, ସାନ୍ତାଳୀ ଲୋକମାନଙ୍କୁ ଗୋଟେ ଜାଗାରେ କରିବା ପାଇଁ ବହୁତ ସାରା ପରିଶ୍ରମ ସେ କରିଥିଲେ। ᱟᱛᱳ ᱟᱛᱳ ᱫᱟᱬᱟ ᱠᱟᱛᱮ ᱦᱚᱲ ᱠᱚ ᱵᱩᱡᱷᱟᱹᱣ ᱞᱮᱫ ᱠᱚᱣᱟ। ଗାଁ ଗାଁ ବୁଲିକି ସେ ଲୋକମାନଙ୍କୁ ବୁଝାଉଥିଲେ, ମଦ ନିଶାକୁ ଛାଡ଼ିଦିଅ ବୋଲି ଏବଂ ଏକାଠି ରୁହ ବୋଲି ସେ କହୁଥିଲେ। ଠିକ୍ ଅଛି। ᱛᱤᱱᱟᱹᱝ ᱦᱚᱲ ᱫᱚ ᱟᱹᱲᱤᱥᱟᱫ ᱜᱮ ᱛᱟᱦᱮᱸᱫ ᱠᱚ, ᱮᱱᱦᱚᱸ ᱵᱮᱥᱟᱭ ᱥᱮᱫ ᱦᱚᱲ ᱟᱹᱜᱩ ᱠᱚ ᱞᱟᱹᱜᱤᱫ ᱡᱤᱣᱤ ᱡᱟᱠ ᱮ ᱠᱟᱹᱢᱤ ᱞᱮᱭᱟ। ବହୁତ ଲୋକମାନେ ତାଙ୍କୁ ବିରୋଧ ବି କରୁଥିଲେ, ହସ ଉଡ଼ଉଥିଲେ, ମଜାକ କରୁଥିଲେ, କିନ୍ତୁ ସେ ହେଲେ ମଧ୍ୟ ମାନିନଥିଲେ ଏବଂ ସମସ୍ତଙ୍କୁ ଏକାଠି କରିବା ପାଇଁ ବହୁତ ସାରା ପରିଶ୍ରମ ସେ କରିଥିଲେ। ଠିକ୍ ଅଛି। ତ ବହୁତ ହି ସୁନ୍ଦର ବିଷୟଟି ଆପଣଙ୍କର ଅଟେ ଭୁର୍ଖା ଇପିଲ। ଆଶା କରିବି ସମସ୍ତେ ଇଜିଲି ବୁଝିପାରିଥିବେ ଏବଂ କିଛି ବି ପ୍ରଶ୍ନ ଆସିଲେ ଆପଣ ଇଜିଲି କହିପାରିବେ। ନର୍ମାଲି ଏଠି ପଚାରିପାରେ ଯେ ଆପଣଙ୍କର ଭୁର୍ଖା ଇପିଲ କାହାକୁ କୁହାଯାଏ, ଭୁର୍ଖା ଇପିଲ ତାଙ୍କୁ କାହିଁକି କୁହାଯାଏ। ଯଦି ଭୁର୍ଖା ଇପିଲ ପଚାରିଲା କାହିଁକି କୁହାଯାଏ, ତ ଆମେ ଡିଟେଲ୍ସ ଲେଖିବା ଯେ ସାନ୍ତାଳୀମାନଙ୍କର ପୂର୍ବରୁ ସେମାନେ ମୟୂରଭଞ୍ଜର ଲୋକ, ଯେ ପ୍ରଥମେ ଇଂରେଜମାନେ ଭାରତ ଛାଡ଼ିଲା ପରେ ମଧ୍ୟ ଓଡ଼ିଶାରେ ଆପଣଙ୍କର ରାଜ୍ୟ ରାଜାମାନଙ୍କର ଶାସନ ଚାଲିଥିଲା ଏବଂ ଯେତେବେଳେ ରାଜାମାନଙ୍କର ଶାସନ ଚାଲିଥିଲା, ଓଡ଼ିଶା ମଧ୍ୟ ଗୋଟିଏ ରାଜ୍ୟରେ ପରିଗଣିତ ହେବା, ମୟୂରଭଞ୍ଜରେ ମଧ୍ୟ ଚାଲିଥିଲା। ଏବଂ ଯେତେବେଳେ ନୂଆ ରାଜ୍ୟ ଗଠନ କଥା ଉଠିଲା, ସେତେବେଳେ ମୟୂରଭଞ୍ଜର ଲୋକମାନେ କହିଲେ ଯେ ଆମେ ବିହାରରେ ମିଶିବୁ ବୋଲି, ବିହାରରେ ମିଶିବୁ ବୋଲି। ତ ଏଇ ସମୟରେ ଆପଣଙ୍କର ଯେହେତୁ ସାନ୍ତାଳୀମାନଙ୍କର ଜଣେ ମାତ୍ର ବଡ଼ ଲିଡ଼ର ଥିଲେ ଆପଣଙ୍କର କିଏ? ସୁନାରାମ ସୋରେନ। ସେ ହିଁ ଆପଣଙ୍କର ପ୍ରଥମ ଗ୍ରାଜୁଏଟ୍ ଥିଲେ। ତ ଯେତେବେଳେ ସେ ଲିଡ଼ରସିପ୍ କରୁଥିଲେ, ସେ କହୁଥିଲେ ଯେ ଆମେମାନେ ଓଡ଼ିଶା ସହିତ ମିଶିବୁନି, ଆମେ ଡାଇରେକ୍ଟଲି ବିହାର ସହିତ ମିଶିବୁ। ଠିକ୍ ଅଛି। ତ ଯେତେବେଳେ ସରକାର ଏକଥା ଜାଣିଲେ, ସୁନାରାମ ସୋରେନ ଏବଂ ଲାଲମୋହନ ମୁର୍ମୁମାନଙ୍କୁ ଜେଲ୍ କରିଦେଲେ। ଜେଲ୍ ତ କଲେ, ଜେଲ୍ କଲା ପରେ ଲୋକମାନେ ହେଲେ ବି ପଛେଇଲେ ନାହିଁ। ଲୋକମାନେ ଗୋଟେ ଜାଗାରେ ରୁଣ୍ଡ ହେଲେ ଏବଂ ଚିନ୍ତା କଲେ ଯେ କିପରି ଭାବରେ ଆମେ ଏଇ ଯେଉଁ ସୁନାରାମ ସୋରେନ ଏବଂ ଆପଣଙ୍କର ଲାଲମୋହନ ମୁର୍ମୁମାନଙ୍କୁ ବାହାର କରିପାରିବା ଜେଲରୁ। ତ ସେମାନେ ଗୁଣ୍ଡୁରିଆରେ ଗୋଟେ ମିଟିଂ କରୁଥିଲେ। ଯେତେବେଳେ ଗୁଣ୍ଡୁରିଆରେ ମିଟିଂ କରୁଥିଲେ, ସେହି ସମୟରେ ସରକାରଙ୍କ ତରଫରୁ ଯେଉଁ ପୁଲିସ ମାନେ ଯାଇଥିଲେ, ସେମାନେ ଗୁଳିକାଣ୍ଡ କଲେ, ଗୁଳି କଲେ। କେଉଁଥିପାଇଁ ସେମାନେ ଗୁଳିକାଣ୍ଡ କଲେ? ଏଇ ଯେଉଁ ଭିଡ଼ଟାକୁ ନିୟନ୍ତ୍ରଣ କରିବା ପାଇଁ, ଭିଡ଼ଟାକୁ କମାଇବା ପାଇଁ। ବହୁତ ଭିଡ଼ ଥିଲା ନା, ତ ଯେମିତି ଗୁଳିକାଣ୍ଡ କଲେ, ବହୁତ ଲୋକ ସେଇଠି ମରିଗଲେ। ଠିକ୍ ଅଛି। ତ ତାପରେ ଆପଣଙ୍କ ଯେତେବେଳେ ଆପଣଙ୍କର ସମ୍ବିଧାନ କାର୍ଯ୍ୟକାରୀ ହେଲା ଆପଣଙ୍କର 26 ଜାନୁଆରୀ 1950 ମସିହାରେ, ସେହି ସମୟରେ ଯେତେବେଳେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ମାନେ ଭୋଟିଂ ପ୍ରଥା ଆରମ୍ଭ ହେଲା, ତ ପ୍ରଥମ ଭୋଟିଂରେ ଛିଡ଼ା ହେଲେ ଆପଣଙ୍କର ସୁନାରାମ ମୁର୍ମୁ ଏବଂ ପ୍ରଥମ ମନ୍ତ୍ରୀ ଆକାରରେ ସେ ଆପଣଙ୍କର ସିଲେକ୍ଟ ହେଲେ, ପ୍ରଥମ ମନ୍ତ୍ରୀ ଆକାରରେ। ଏଇ ଦେଖନ୍ତୁ, ଏଇ ଡେଟ୍ଟାକୁ ଆମକୁ ଟିକେ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ଏଇଠି ତ ଆପଣଙ୍କର 26 ଜାନୁଆରୀ 1950, କିନ୍ତୁ ଏଇ ଯେଉଁ ଆମର ଗୁଳିକାଣ୍ଡ ଘଟିଥିଲା ନା, ସେ ଡେଟ୍ଟା ଦେଖନ୍ତୁ, ଟିକେ ଭଲ ଭାବରେ ଦେଖିବା। ଦେଖନ୍ତୁ, ଏଇଟା ତ ଆପଣଙ୍କର, ଏଇଟା ହେଉଛି ଆପଣଙ୍କର କେତେ ମାସ କହିଲେ? ଏଇଟା ହେଉଛି ଆପଣଙ୍କର 9 ମାସ। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କ, ସରି, 9 ମାସ ତ ନୁହେଁ ଆପଣଙ୍କର, ସେଇଟା 2 ମାସ। ଏଇଟା ହେଉଛି ଆପଣଙ୍କର, ହଁ, 6 6, ମାନେ ଆପଣଙ୍କର 6, ଦେନ୍ ଆପଣଙ୍କର ଏଇଟା 6 ଫେବୃଆରୀ 1943, ଯେଉଁ ଆମର ଗୁଣ୍ଡୁରିଆରେ ଯେଉଁ ଗୁଳିକାଣ୍ଡ ହେଇଥିଲା ନା, 6 ଫେବୃଆରୀ 1943ରେ ହେଇଥିଲା। ଠିକ୍ ଅଛି। ତ 6 ଫେବୃଆରୀ 1943ରେ ଗୁଳିକାଣ୍ଡ ହେଇଥିଲା ଏବଂ ସମ୍ବିଧାନ କାର୍ଯ୍ୟକାରୀ ହେଲା ପରେ ସେ ଆପଣଙ୍କର ଇଲେକ୍ସନରେ ଛିଡ଼ା ହେଲେ। କିଏ? ସୁନାରାମ ମୁର୍ମୁ। ଛିଡ଼ା ହେଲା ପରେ ସେ ଆପଣଙ୍କର ପ୍ରଥମ ମନ୍ତ୍ରୀ ଆକାରରେ ଚୁଜ୍ ହେଲେ ଏବଂ ସେ ବହୁତ ସାରା କାମ କରିଛନ୍ତି, ସାନ୍ତାଳୀମାନଙ୍କୁ ଗୋଟେ ଜାଗାରେ କରିବା ପାଇଁ ବହୁତ ସାରା କାମ କରିଛନ୍ତି, ସେ ବିଷୟରେ ହିଁ ଉଲ୍ଲେଖ ରହିଛି। ତ ଆଶା କରିବି ଆପଣ ଇଜିଲି ବୁଝିପାରିଥିବେ। ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ।
ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କର ଦେଖାହେବ ୟୁନିଟ୍ 4 ସହିତ ଆପଣଙ୍କର ଜିଲିଂ ଡାହାର ପ୍ରୋଜ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।